ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 4 ଦିନ ବାକି ଥିବାବେଳେ ଜୋର ଧରିଛି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରଚାର କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଗଞ୍ଜାମ ପୋଲସରା ଏବଂ ବରଗଡ଼ରେ ପ୍ରଚାର କରିଛନ୍ତି।
ରାୟଗଡ଼ାର ଗୁଣୁପୁରରୁ ଗଜପତିର ପାରଳାଖେମୁଣ୍ଡି ରାସ୍ତା ଥିଲା ଗ୍ରୀନ୍ ଗ୍ରୀନ୍, ବାଜୁଥିଲା ଶଙ୍ଖ ଆଉ ମଝିରେ ମଝିରେ ନବୀନଙ୍କ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଓ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଟାର୍ଗେଟରେ କେନ୍ଦ୍ର, ଗରିବଙ୍କ ପାଇଁ କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ ବୋଲି କହିଛନ୍ତି। ବିପତ୍ତି ବେଳେ ଯେଉଁମାନଙ୍କର ଦେଖା ନଥିଲା ଏବେ ଭୋଟ ବେଳେ ଦେଖାଯାଉଛନ୍ତି ବୋଲି କହିଛନ୍ତି। ଆଜି ମଧ୍ୟ କହିଛନ୍ତି ଜୀବନର ଶେଷ ଯାଏ ଓଡ଼ିଶାବାସୀଙ୍କର ସେବା କରୁଥିବେ। ନବୀନଙ୍କ ସହିତ କୋରାପୁଟ ଲୋକସଭା ପ୍ରାର୍ଥୀ କୌଶଲ୍ୟା ହିକ୍କା ଓ ଗୁଣୁପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ଓ ବିଜେପିର ବହୁ ନେତା ଓ କର୍ମୀ ସେଠାରେ ବିଜେଡିରେ ସାମିଲ ହୋଇଥିଲେ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।
10 साल तक ये कांग्रेस की सरकार थी, राहुल बाबा की पार्टी की सरकार।
ସେପଟେ ନବୀନଙ୍କ ହୋମ ଗ୍ରାଉଣ୍ଡରେ ଗର୍ଜିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ।
आलिया मालिया जमालिया घुस जाते थे, बम धमाके।
ଗଞ୍ଜାମ ପୋଲସରାରେ ନିର୍ବାଚନୀ ସଭାରେ ଅମିତ ଶାହ ଉଦ୍ବୋଧନ ଦେଇ ରାଜ୍ୟ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
केंद्र के अंदर भारतीय जनता पार्टी की सरकार बनी।
ସ୍ୱଚ୍ଛ ପାନୀୟ ଜଳ ମିଳୁନି, ସବୁ ଘରେ ବିଜୁଳି ପହଞ୍ଚି ପାରିନି, ଲୋକେ ଦାଦନ ପାଇଁ ପଳାୟନ କରୁଛନ୍ତି, ଏଭଳି ପ୍ରସଙ୍ଗ ଉଠାଇଛନ୍ତି।
ट्रांसफार्मर चाहिए, जरा जोर से बोलो, ट्रांसफार्मर चाहिए नहीं चाहिए?
ବିଜେପିକୁ 5 ବର୍ଷ ସୁଯୋଗ ଦେଲେ ନୂଆ ଓଡ଼ିଶା ଗଠନ ହେବ ବୋଲି କହିଛନ୍ତି।
रोजगारी मिलती है, पीने का पानी मिलता है।
ଏହା ପରେ ପରେ ବରଗଡ଼ରେ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଅମିତ ଶାହ।
मित्रों, अभी अभी पुलवामा पर हमला हुआ, अपने पीने का पानी, गांव में बिजली, अस्पताल में डॉक्टर, स्कूलों में मास्टर, कुछ नहीं मिल रहा है। आप जाकर देखिए, भारतीय जनता पार्टी के शासन सब जगह पे 24 घंटा बिजली पहुंची है।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର 9 ତାରିଖ ସନ୍ଧ୍ୟାରେ ସରିବ। ତେଣୁ ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ନେତା ଦିନରାତି ଏକ କରିଦେଇଛନ୍ତି। Bureau report, News 7।